କିଛି ଦିନ ପୂର୍ବରୁ ରାଉରକେଲାରେ ଏକ ଭୟଙ୍କର ଦୁର୍ଘଟଣା ଘଟିଥିଲା, ଯାହା ଥିଲା 9 ସିଟର ବିମାନ ଦୁର୍ଘଟଣା। ଦୁର୍ଭାଗ୍ୟଜନକ ବିମାନଟି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଖସି ପଡ଼ିଥିଲା, ଯେଉଁଥିରେ କି କାହାର କୌଣସି କ୍ଷତି ହୋଇନଥିଲା। ସେହି ଘଟଣାଟି ଏବେ ଯାଏ ମନରୁ ନ ଲିଭୁଣୁ ପୁଣି ଏକ ବିମାନ ଦୁର୍ଘଟଣା ସାମ୍ନାକୁ ଆସିଛି ଓ ଏବେ ପୁଣି ପ୍ରୟାଗରାଜର କେପି କଲେଜ ପଛରେ ଏକ 2 ସିଟର ମାଇକ୍ରୋଲାଇଟ୍ ବିମାନ ଆକାଶରେ ଉଡୁଥିବା ବେଳେ ହଠାତ୍ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା ଓ ବିମାନଟି ଆକାଶରେ ଅସ୍ଥିର ହେବା ଆରମ୍ଭ କଲା। ବିମାନ ଅନିୟନ୍ତ୍ରିତ ହେବା ପରେ ତଳକୁ ଖସି ପଡ଼ିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଯେ ଆମେ ଆକାଶରେ ବିମାନଟିକୁ ଅବ୍ଲୁତ ଭାବରେ ଦୋହଲିବାର ଦେଖିଲୁ। ପରବର୍ତ୍ତୀ ମୁହୂର୍ତ୍ତରେ ଦୁଇଟି ପାରାଚୁଟ୍ ଖୋଲାଯାଇଥିବା ଦେଖାଗଲା ଏବଂ ବିମାନଟି ଦୁର୍ଘଟଣାଗ୍ରସ୍ତ ହେବା ପୂର୍ବରୁ ଉଭୟ ପାଇଲଟ୍ ଆକାଶରେ ଖସିବାକୁ ଲାଗିଲେ। ବିମାନଟି ଖସିପଡ଼ି କେପି କଲେଜ ପଛପଟେ ଥିବା ଏକ ପୋଖରୀରେ ପଡ଼ିଥିଲା। ପୋଖରୀ ପାଖରେ ରେଳ ଟ୍ରାକରେ ଠିଆ ହୋଇଥିବା ଲୋକମାନେ ଦୁଇ ପାଇଲଟକୁ ପାଣିରେ ସୁରକ୍ଷିତ ଭାବରେ ଅବତରଣ କରିବାର ଦେଖି ସାହାଯ୍ୟ ପାଇଁ ସଂକେତ ଦେଇଥିଲେ। ବିଳମ୍ବ ନକରି ସ୍ଥାନୀୟ ଲୋକମାନେ ପୋଖରୀକୁ ଡେଇଁ ପଡ଼ିଥିଲେ। ସାହସୀ ଯୁବକମାନେ ପାଇଲଟ ପାଖକୁ ପହଁରି ସେମାନଙ୍କୁ କାନ୍ଧରେ ବସାଇ ନିରାପଦ ସ୍ଥାନକୁ ନେଇଯାଇଥିଲେ। ସିଟି ଡିସିପିଙ୍କ କହିବା ଅନୁଯାୟୀ, ଉଭୟ ପାଇଲଟକୁ ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲ ନିଆଯାଇଥିଲା। ବର୍ତ୍ତମାନ ଏକ ସେନା ଦଳ ପୋଖରୀରୁ ବିମାନକୁ ଉଦ୍ଧାର କରିବା ଏବଂ ଦୁର୍ଘଟଣାର କାରଣ ତଦନ୍ତ କରିବା ପାଇଁ କାମ ଜାରି ରଖିଛି। ଏପର୍ଯ୍ୟନ୍ତ ଘଟଣାର କାରଣ ଜଣାପଡ଼ିନାହିଁ। ସେନା ପକ୍ଷରୁ କୌଣସି ବିବୃତି ମଧ୍ୟ ଦିଆଯାଇନାହିଁ। ତେଣୁ ଏହା ସ୍ପଷ୍ଟ ନୁହେଁ ଯେ ବିମାନଟି ସାମରିକ କିମ୍ବା ଘରୋଇ ଥିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।